ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ବିନା ଅଣ୍ଡାରେ ଆମ୍ଲେଟ। ପୁରା ସହଜ ସରଳ ଉପାୟରେ ବନାବ, ପୁରା ଜଲ୍ଦି ବି ବନିବ। ଆପଣମାନେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା ପୁରା ସହଜ ସରଳ ଉପାୟରେ। ଗୋଟେ କଂସା ନେଇଯାଇଛି, ମାନେ ଗୋଟେ ବଡ଼ ଜାଗା। ଆମେ ସେଥିରେ କ'ଣ କରିବା, ଗୋଟେ ଗିନା ବେସନ ନେଇଯିବା। ଆପଣମାନେ କପ୍ କିମ୍ବା ଗିନା ଯେକୌଣସି ମାପ କଲେ ଚଳିବ। ଗୋଟେ ଗିନା ଆଗ ବେସନ ନେଇଯିବା। ସେଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡର ନେଇଯିବା। ବେକିଂ ପାଉଡର ନିହାତି ନେବା ଆବଶ୍ୟକ, କାହିଁକିନା ବିନା ଅଣ୍ଡାରେ ବନା ହବ ଆମ୍ଲେଟ। ଗୋଟେ ଚାମଚ ନେବା। ସେଥିରେ କ'ଣ କରିବା, 5 ଚାମଚ ମଇଦା ନେଇଯିବା। କରିବା ଶୁଖିଲା ଗୋଳି ଦବା। ଆପଣମାନେ ମଇଦା ଯଦି ନେଉଥାନ୍ତି, ତାହେଲେ ଅଧ ଗିନା ନେଲେ ଚଳିବ, କାହିଁକି ନା ବେସନ ଯେହେତୁ ଗୋଟେ ଗିନା ନିଆଯାଇଛି, ମଇଦା ଅଧ ଗିନା ନେଲେ ହେଇଯିବ। ଆମେ କଣ କରିବା, ଶୁଖିଲା ପ୍ରଥମ ଆଗ ଗୋଳି ଦବା। ଆମେ ଆଗ ପାଣି ନ ଦେଇ, କାହିଁକିନା ବେକିଂ ପାଉଡରଟା ଯୋଉ ପଡିଛି ନା, ସେ ସମାନ ଭାବରେ ଆଗ ଶୁଖିଲା ସବୁଆଡେ ମିଶେଇ ଦବା। ସେଥିରେ କଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଧ ଚାମଚରୁ ଟିକେ କମ ଲୁଣ ନେଇଛି। ତାପରେ ଆମେ କଣ କରିବା, ଗୋଳି ଦବା। ପୁରା ଏମିତି ଭଲ କି ଆଗ ଶୁଖିଲା ଗୋଳି ଦବା। ତାପରେ କଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା। ଆମେ ଏକାଥରକେ ପାଣି ଦବାନି, କାହିଁକିନା ଟିକେ ଗେଟା ହେଇଯିବ। ସେମିତି ଅଳ୍ପ ଅଳ୍ପ ପାଣି ଦବା, ସେମିତି ଆମେ ଗୋଳି ଦବା। ଆପଣମାନେ ଚାମଚ ସାହାଯ୍ୟରେ ବି ଗୋଳି ପାରନ୍ତି ଆଉ ହାତରେ ବି ଗୋଳି ପାରନ୍ତି। ଯେମିତି ତାର ଯେ ଗେଟା ପରିମାଣ ଟିକେ କମ ରହିବ, ଟୋଟାଲ ଯେମିତି ପ୍ଲେନ୍ ହେଇଯିବ, ଗେଟାଟା ରହିବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଗୋଳି ଏମିତି ଅଳ୍ପ ଅଳ୍ପ ପାଣି ଦଉଥିବା ଆଉ ଗୋଳୁଥିବା। ଦେଖନ୍ତୁ, ଯେହେତୁ ପୁରା କମ ସମୟରେ ବନିବ ବିନା ଅଣ୍ଡାରେ ଆମ୍ଲେଟ। ଏମିତି ଆଉ ଟିକେ ଅଳ୍ପ ଟିକେ ଆଉ ଟିକେ ପାଣି ଦେଇଦବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଏମିତି ଆମେ ଗୋଳିବା। ଆଉ ଯେହେତୁ ଆମେ ପୁରା ପତଳା କରି ଗୋଳିବା, ଏତେ ବହଳିଆ ହବ ନାହିଁ ଆଣଟା, ପୁରା ଯେତେ ପତଳା ହବ। କିନ୍ତୁ ପୁରା ଗୋଳି ହେଇଗଲାଣି। ପୁରା ଆମେ ଯେମିତି ଏଗ ଫେଣ୍ଟିଲା ବେଳେ ଯେମିତି ଫେଣ ହୁଏ ନା, ସେମିତି ଦେଖନ୍ତୁ ହେଇଗଲାଣି। ଆମେ କଣ କରିବା, ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖଉଛି କେତେ ପତଳା ହେଇଛି। ଆରେ ଟିକେ ବି ଗେଟା ନାହିଁ, ପୁରା ପ୍ଲେନ କରିକି ପୁରା ଦେଖନ୍ତୁ, ପୁରା ପ୍ଲେନ ହେଇଯାଇଛି ଆଣଟା। ଏମିତି ଆମେ ଏତେ ପତଳା ଏମିତି ବନେଇବା। ଯେମିତି ଅଣ୍ଡାଟା ଗୋଳିଲେ ଯେମିତି ପତଳାଟା ହେଇଯାଏ, ସେମିତି ଆମେ ପୁରା ପତଳା ବନେଇବା। ତ ରଖିବା କିଛି ଆବଶ୍ୟକ ନାହିଁ। ଆମେ ଚାଲନ୍ତୁ ବନେଇବା। ଗୋଟେ ତାୱା ବସେଇ ଦେଇଛି। ଆପଣ ଯେଉଁ ତାୱାରେ ରୁଟି ହେଇଥିବ, ସେଇ ତାୱା ବସା କିଛି ଆବଶ୍ୟକ ନାହିଁ, କାହିଁକିନା ଉଠିବନି। ଆଉ ଯେଉଁଟାରେ ପରଟା ବନା ହବ ସବୁବେଳେ, ସେଇ ତାୱାଟା ଆମେ ବସେଇବା। ରସ ତାୱା ବସେଇ ଦେଇଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ ତାୱାରେ ବି ବସେଇ ପାରିବେ, ସେତେ ବିନା ତେଲରେ ବନିଯିବ। ଯେହେତୁ ଆମେ ଏଥିରେ କଣ କରିବା, ଠୋପାଏ ତେଲ ନେଇଯିବା। ଆପଣମାନେ ସୋରିଷ ତେଲ କିମ୍ବା ରିଫାଇନ ତେଲ, ଯେକୌଣସି ତେଲ ନେଲେ ବି ଚଳିବ। ମୁଁ ରିଫାଇନ ତେଲ ଠୋପେ ପକେଇ ଦେଇଛି। ଟିକେ ତାତିବାକୁ ଦବା। ଦେଖନ୍ତୁ, ତାୱା ତାତିଗଲାନି। ଆମେ ସବୁବେଳେ ଜାଳ ଟିକେ କମ ଦବା, କାହିଁକିନା ବେକିଂ ପାଉଡର ପଡିଛି। ଜାଳ ଟିକେ ଅଧିକା ଦେଲେ ସେ ଟିକେ ଫୁଟି ଫୁଟିକା ହେଇଯିବ। ସେଥିପାଇଁ ଆମେ କମ ଜାଳରେ ବନେଇବା। ଗୋଟେ ଚାମଚ ସାହାଯ୍ୟରେ ଗୋଟେ ଚାମଚ ନେଇଯିବା। ଯେତେ ପତଳା ହବ ଆଣଟା, ଆମେ କଣ କରିବା, ଚାମଚ ଆଗ ନେଇଯିବା। ମୁଁ ପ୍ରଥମ ଗୋଟେ ସାଧା ବନେଇକି ଆପଣମାନଙ୍କୁ ଦେଖଉଛି। ଏମିତି ନେଇକି ଆଉ ଗୋଟେ ଚୁମୁଟା ସାହାଯ୍ୟରେ ଆମେ କଣ କରିବା, ଚାମଚ ନ ଖେଳେଇକି ଚୁମୁଟା ସାହାଯ୍ୟରେ ଏମିତି ଚାରିପଟ ଯାକ ଏମିତି ସମାନ ଭାବରେ ଏମିତି ଖେଳେଇଦବା। କେତେ ସୁନ୍ଦର ଭାବରେ ଅଣ୍ଡା ଆମଲେଟ ବନୁଛି। ମୁଁ ପ୍ରଥମ ସାଧା ବନେଇକି ଦେଖଉଛି। ଏମିତି ଆମେ ତାୱାକୁ ଏମିତି ଏପଟ ସେପଟ କରିବା। ଯେହେତୁ ହେଇଗଲା, ଟିକେ କମ କମ ଜାଳ ଦବା। ଦେଖନ୍ତୁ, ଚାରି କଡ଼ିଆ କେମିତି ଶୁଖିଗଲାଣି। ଆମେ କଣ କରିବା, ଲୋଟେଇ ଦବା ଗୋଟେ ପିଠା ଖରିକା ସାହାଯ୍ୟରେ। ଯେହେତୁ ଆମେ ରସ ତାୱାରେ ବନାଉଛୁ, ସେଥିପାଇଁ ଅଳ୍ପ ଟିକେ ତେଲ ପକେଇବା ଆବଶ୍ୟକ ପଡୁଛି। ଦେଖନ୍ତୁ, ମୁଁ ଲେଉଟେଇ ଦେଲି, କେମିତି ପୁରା ଅଣ୍ଡା ଦେଖାଯାଉଛି। ଯେହେତୁ ସାଧାରେ ଗୋଟେ ବନା ହେଇଛି। ତାପରେ ଆମେ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇବି। ଏଇଟା ହେଇଯାଉ ଟିକେ, ସେମିତି ଏପଟ ଦାଗ ଲାଗିଲେ ସେମିତି ଆମେ ଏପଟ ଲୋଟା। ଦେଖନ୍ତୁ, କେତେ ପତଳା ବି ବନିଛି ପୁରା ଅଣ୍ଡା ଦେଖେରେ ହେଇଗଲାଣି। ଯେହେତୁ ଆମେ କଣ କରିବା, ଏଇ ଅଣ୍ଡା ଭଜାଟାକୁ ଆମେ କଣ କରିବା, ବାହାର କରିଦବା ଗୋଟେ ଥାଳିକୁ। ତା ଭିତରେ ଭାଙ୍ଗିଦେଲା, ଭାଙ୍ଗି ଯାଉଛି, ଏମିତି ଦାଗ ବି ଲାଗିଛି। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ସେମିତି ଏଇଟା ଆମେ ବାହାର କରି ସେଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖଉଛି। ଏମିତି ଆମେ ଭାଙ୍ଗିକି ବାହାର କରିଦବା। ପୁରା ଅଣ୍ଡା ଆମଲେଟ ଦେଖିରେ ଗୋଟେ ଥାଳି କେମିତି ନେଇଯିବା। ଆପଣମାନଙ୍କୁ ଯେହେତୁ ମୁଁ ଗୋଟେ ସାଧା ବନେଇକି ଦେଖେଇଲି, ତାପରେ ଆମେ କଣ କରିବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଏମିତି କାଟି ଦେଇଛି। ଆମେ ଏଥିରେ କଣ କରିବା, ସବୁ ପକେଇଦବା। ଯେହେତୁ ଆମଲେଟ ବନାଉଛୁ ନା, ଗୋଟେ ସାଧା ଦେଖିଲେ ଆଉ ଗୋଟେ ପିଆଜ ପକେଇକି ଆମେ ବନେଇବା। ଏମିତି ଆମେ ଗୋଳି ଦବା ପୁରା ଭଲ କିରି। ତାପରେ କଣ କରିବା, ତାୱା ବସେଇକି ତାୱାରେ ବି ତେଲ ବି ଟିକେ ପକେଇ ଦେଇଛି। ଟିକେ ଗରମ ହେଇଗଲାଣି। ଆମେ ସେଥିରେ କଣ କରିବା, ଆକୁ ନେଇଯିବା।
ଆମେ କଣ କରିବା, ଗୋଟେ ଚାମଚ ମାପରେ ଚାମଚ ନେଇଯିବା। ଆପଣମାନେ ଯେଉଁ ସାଇଜ ବନେଇବା ଚାହୁଁଥାନ୍ତି ସେଇ ସାଇଜ ନେଇପାରନ୍ତି। ଗୋଟେ ନେଇଗଲେ ଚାମଚ, ତାପରେ ଆମେ ଚୁମୁଟା ସାହାଯ୍ୟରେ ଚାରିପଟ ଏମିତି କରିଦବା ପୁରା। ଯେମିତି ଆମେ କଣ କରିବା, ଚାମଚରେ ଆମେ କଣ କରିବା, ଚଟକିବାନି। ଆମେ ଏମିତି ଚାମଚ ସାହାଯ୍ୟରେ ନ ଚଟକି ଚୁମୁଟାରେ ଏମିତି ଖେଳେଇଦେଲେ ସେ ଖେଳେଇ ହେଇଯିବ। ଆଉ ଟିକେ ଦାଗ ଲାଗିବାକୁ ଦବା। ଦାଗ ଲାଗିଗଲେ ଆପଣମାନଙ୍କୁ ଲୋଟିକି ଦେଖାଉଛି। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ଲୋଟେଇ ଦବା। ଏଇଟା ଛୋଟ ଅଣ୍ଡା ଆମଲେଟଟା ହେଲା। ଯେହେତୁ ଛୋଟ ଚାମଚଟା ନା, ଛୋଟ ଚାମଚ ମାପରେ ଆମେ ନେଇଦେଲେ, ତାକୁ ଲୋଟେଇ ଦବା। ଦେଖନ୍ତୁ, ପୁରା ଅଣ୍ଡା ଆମଲେଟ ଦେଖାଯାଉଛି, କଲରଟା ବି ବହୁତ ବଢିଆ ଆସିଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, ପୁରା ସହଜ। ଯେଉଁମାନେ ଅଣ୍ଡା ଖାଇବା ଭଲ ପାଆନ୍ତିନି ନା, ଆପଣମାନେ ଏମିତି ଥରେ ବନାନ୍ତୁ, ଆପଣମାନେ ବି ଜାଣିପାରିବେନି କୋଉଥିରେ ବନା ହେଇଛି। କିନ୍ତୁ ଖାଇଲେ ବି ଯିଏ ଜାଣିନଥିବେ, ଦେଲେ ବି ସିଏ ବି ଜାଣିପାରିବେନି। ସିଏ ଭାବିବେ ଏଇଟା ବନା ହେଇଛି ଅଣ୍ଡାରେ, କିନ୍ତୁ ବହୁତ ଅଣ୍ଡା ଖାଇବାକୁ ବହୁତ ସ୍ୱାଦ ଲାଗିବ। ପୁରା ବଜାର ଭଳି ଅଣ୍ଡା ଆମଲେଟ ଦେଖିଲେ ଲାଗିବ। ତାର ବାସ୍ନାଟା ବି ସେମିତି ଅଣ୍ଡା ଆମଲେଟ ଦେଖିଲେ ହଉଛି। ଆପଣ ଘରେ ଥରେ ଏମିତି ବନାନ୍ତୁ, ଆପଣମାନେ ଜାଣିବେ ଯେ କେମିତି ଅଣ୍ଡା ଆମଲେଟଟା ବନୁଛି ବିନା ଅଣ୍ଡାରେ। ଯେହେତୁ ଏପଟ ସେ ଦାଗ ଲାଗିବାକୁ ଦବା ଆଉ ଜାଳଟା ଟିକେ କମ ଦବା। ଜାଳ ଟିକେ ଅଧିକା ଥିଲେ, ଯେହେତୁ ବେକିଂ ପାଉଡର ପଡିଛି, ସେ ଫୁଟଫୁଟିକା ହେଇଯିବ। ସେଥିପାଇଁ ଆମେ ଜାଳ କମ ଦେଇକିରି ବନେଇବା। ମୁଁ ଯେହେତୁ ଚୁଲି ବନଉଛି, ଆପଣମାନେ ଗ୍ୟାସରେ ବନେଇଲେ ଆହୁରି ସହଜ ଆଉ ବି ପୁରା ସାଇଜ ଭାବରେ ହବ। ଯେହେତୁ ଦେଖିବା ଏପଟେ ହେଇଗଲାଣି ନାହିଁ, ଦେଖିବା। ଆପଣମାନେ ଦେଖନ୍ତୁ, ଏପଟେ ବି ଦାଗ ଲାଗିଗଲାଣି, ପୁରା ଅଣ୍ଡା ଦେଖିରେ ହେଇଛି। ଆମେ କଣ କରିବା, ବାହାର କରିଦବା। ସେମିତି ଆଉ ଗୋଟେ ଆପଣମାନଙ୍କୁ ପକେଇକି ଦେଖଉଛି। କଣ କରିବା, ଯେହେତୁ ହେଇଗଲାଣି, ଆମେ ବାହାର କରିଦବା। ଦେଖନ୍ତୁ, ଟିକେ ଭାଙ୍ଗୁନି ବି, ପତଳା ବି ବହୁତ ହେଇଛି, କିନ୍ତୁ ଫୁଲକା ଫୁଲକା ନରମ ବି ବହୁତ ହେଇଛି। ଏମିତି ଆମେ କଣ କରିବା, ବାହାର କରିଦବା। ଗୋଟେ ସାଦାଟେ ମୁଁ ବନେଇଥିଲି। ସେମିତି ଆମେ ଛୋଟ ଛୋଟ କରି ବନେଇଲେ କଣ ହବ ନା, ଟିକେ ଯେହେତୁ ତାୱାରେ ବନା ହଉଛି ନା, ଛୋଟ ଛୋଟ ବନେଇଲେ ଟିକେ ଉଠିବ, ସେଥିପାଇଁ ଜଲ୍ଦି ବି ଉଠିଯିବ ଆଉ ଏତେ ଭାଙ୍ଗିବନି। ଦେଖନ୍ତୁ, ସେମିତି ଆମେ କଣ କରିବା, ଆଉ ଟିକେ ତେଲ ପକେଇଦବା। ତେଲଟା ଟିକେ ଅଳ୍ପ ଅଳ୍ପ ଆମେ ତେଲ ପକଉଛୁ। ଆପଣମାନେ ଚାହିଁଲେ ପଛରେ ବି ତେଲ ଟିକେ ପକେଇ ପାରନ୍ତି। ଏମିତି ତେଲ ପକେଇଦବା। ତେଲ ପକେଇକିରି ଆମେ କଣ କରିବା, ଆଉ ଆଣ ଆକୁ ନବା। ଆମେ ଯେହେତୁ ଛୋଟ ଛୋଟ ବନଉଛୁ, ସେଠୁ ଛୋଟ ସାଇଜ ନେଇଯିବ। ଆପଣ ଯଦି ବଡ ବନେଇବା ଚାହୁଁଛନ୍ତି, ତାହେଲେ 2 ଚାମଚ ନେବେ। ସେମିତି ଆମେ 2 ଚାମଚ ନେଇଯିବା। ନେଇକିରି ଆମେ କଣ କରିବା, ଚମଟା ସାହାଯ୍ୟରେ ଚାରିଆଡେ ଏମିତି ଖେଳେଇ ଦବା ପୁରା ସମାନ ଭାବରେ। ଦେଖନ୍ତୁ, ଏମିତି ହେଇଯିବ ପୁରା ଗୋଲ ବି ଯଦି ବନେଇବା ଚାହୁଁଛନ୍ତି, ଏମିତି ଚୁମୁଟା ସାହାଯ୍ୟରେ ଆଉ ଯେହେତୁ ତାୱାକୁ ଧରିକିରି ଆପଣମାନେ ଏମିତି ସମାନ ଭାବରେ ଗୋଲ ଏମିତି ବନେଇ ପାରିବେ। ହେଇଗଲା, କେତେ ସହଜ। ଆପଣମାନେ ସମସ୍ତେ ବି ଘରେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଆଉ ଜଲ୍ଦି ବି ବନିବ, କିଛି ରଖିବା ଆବଶ୍ୟକ ନାହିଁ। ସାଙ୍ଗେ ସାଙ୍ଗେ ଆମର ଗୋଳିବେ ଆଉ ସାଙ୍ଗେ ସାଙ୍ଗେ ବନେଇବେ, ପୁରା ସହଜ। ଆଉ ତେଲ ଯଦି ପକେଇବା ଚାହୁଁଛନ୍ତି, ଆପଣମାନେ ଚାରି ପଜା କେମିତି ତେଲ ପକେଇ ପାରନ୍ତି। ଆଉ ଟିକେ ଜାଳ କମ ଦବା, ଟିକେ ହବାକୁ ଦବା। ଦେଖନ୍ତୁ, ଯେହେତୁ ଏମିତି ଦାଗ ଲାଗିଗଲା, ଆମେ କଣ କରିବା, ଏମିତି ଲୋଟେଇ ଦବା। ଏପଟ ସେପଟ କରି ଜାଳ ଟିକେ କମ ଦବା। ପୁରା ବି ଉଠି ଯାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ଅଣ୍ଡା ଦେଖିରେ କଲର ହେଇଛି। ଆପଣମାନେ ଘରେ ବନାନ୍ତୁ, ପୁରା ସହଜ। ଦେଖନ୍ତୁ, ହେଇ ଆସିଲାଣି, ପୁରା ସହଜ। ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ବଟନ ବଜେଇ ଦିଅନ୍ତୁ। ଆଉ କୋଉଠୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେମିତି ଲାଗିଲା ଆଉ ବି କମେଣ୍ଟ ବି ଦିଅନ୍ତୁ, ଆଉ ବହୁତ ବି ସେୟାର କରନ୍ତୁ। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା, ଏପଟ ଲୋଟେଇ ଦେଖିବା। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା, ବାହାର କରିଦବା। ଏମିତି ଆମେ ସବୁ ତକ ଏମିତି ଆମେ ବନେଇଦବା ପୁରା ଅଣ୍ଡା ଆମଲେଟ ଆପଣମାନଙ୍କ ପାଇଁ ରେଡି ହେଇଗଲା। ବିନା ଅଣ୍ଡାରେ ଆମଲେଟ ପୁରା ସହଜ ଉପାୟରେ ବନା ହେଇଛି। ଦେଖନ୍ତୁ କେମିତି ସବୁ ବନା ହେଇଛି। ଏପାଶ ଲୋଟେଇଲେ ବି ଟିକେ ଭାଙ୍ଗୁନି, ପୁରା କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଅଣ୍ଡା ଆମଲେଟ ଭଳି। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାସ କରି ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।